Hello everyone, welcome to my channel. ଆଜି ଆମେ ଯିବା ଭୁବନେଶ୍ୱର ITR ଲୋନିର ଆଡ଼ମିସନ୍ ପାଇଁ। ତ ଚାଲନ୍ତୁ, ଆମ ସାଙ୍ଗରେ ଯିବା। ଆମେ ସେଠି କେମିତି ଆଡ଼ମିସନ୍ କରୁଛୁ ଆଉ କ'ଣ କରୁଛୁ ଦେଖିବା। ଆମେ ଆସିକି ପହଞ୍ଚି ଯାଇଛୁ ଆଡ଼ମିସନ୍ କରିବା ପାଇଁ। ଭୁବନେଶ୍ୱରରେ ଫର୍ମ ଦେଇଛନ୍ତି, ତ ଫିଲ୍ଅପ୍ କରିବାରେ ଲୋନି ପୁରା ବ୍ୟସ୍ତ। ସମସ୍ତେ, ବହୁତ ପିଲା ଆସିଛନ୍ତି, ସବୁ କାମରେ ଲାଗି ପଡ଼ିଛନ୍ତି। ପିଲାମାନେ ସବୁ ଆଡ଼ମିସନ୍ ପାଇଁ ଲେଖା ଲେଖିରେ ସବୁ ଲାଗିଛନ୍ତି। ଏଠି ତାଙ୍କର ଅଡ଼ିଟୋରିୟମଟା, ସେଠି ସବୁ ଫର୍ମ ଫିଲ୍ଅପ୍ ଛୁଆମାନେ ସବୁ କରୁଛନ୍ତି। ବହୁତ ସୁନ୍ଦର ହେଇଛି ତାଙ୍କ କଲେଜ।
Along with Tenzin Wangdi. Tenzin, in front of this room, you'll be getting your seminar hall 2.
ଏଠି ମାମୁନି ଆମ ସାଙ୍ଗରେ ଅଛି ଆଉ ସେ ଆମର ବହୁତ ସାହାଯ୍ୟ କଲା। ତ ଆମର ଆଡ଼ମିସନ୍ ସବୁ ସେ କରିଦେଇଛି। ସେଇଠି ITRରେ ଇଞ୍ଜିନିୟର ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଟିଚରିଂ କରୁଛି, ପଢ଼ଉଛି ଛୁଆମାନଙ୍କୁ ଇଲେକ୍ଟ୍ରିକାଲରେ। ତ ସିଏ ଆମକୁ ବହୁତ ସାହାଯ୍ୟ କଲା ସବୁ ଆମକୁ ଆଡ଼ମିସନ୍ରେ। ଆମ ସାଙ୍ଗରେ ବୁଲି ବୁଲି ବହୁତ କଲା। ଦେଖନ୍ତୁ, ତାଙ୍କର କେତେ ସୁନ୍ଦର, କେତେ ବଡ଼ ହଲ୍, କେତେ ବଢ଼ିଆ ହେଇଛି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଆଡ଼ମିସନ୍ରେ।
Admission form kindly fill that. Here it is mentioned how to fill the form. Chinmay, Chinmay, come to the desk with your admission form, come here. Booklet and the form, only the candidate.
ତାପରେ ରାନୀ ଆସିଲା ପରେ ଗୁଡୁ ଦିଦି ଡାକିଦେବା ଗୋଟେ।
ତାପରେ ଆମର ଏଇଠି ଆଡ଼ମିସନ୍ ସରିଯାଇଛି। ତାପରେ ଆମେ କ୍ୟାମ୍ପସ୍ ବୁଲିକି ଦେଖିବା, କେତେ ସୁନ୍ଦର ହେଇଛି ତାଙ୍କ କ୍ୟାମ୍ପସ୍। ବିରାଟ ବଡ଼, ବହୁତ ବଢ଼ିଆ ସୁନ୍ଦର ହେଇଛି କ୍ୟାମ୍ପସଟା।
ତ ଆମର ଆଜି ଆଡ଼ମିସନ୍ ସରିଗଲା।
ସରିଗଲା।
ଦେଖନ୍ତୁ, ଏବେ ଆମେ ଘରକୁ ପଳେଇବୁ।
ତ ଆମେ କ୍ୟାମ୍ପସ୍ ବୁଲିବା ଏବେ। ଆପଣ ତ ଖାଲି ଭିଡ଼ିଓରେ ଦେଖିଦେଲେ, ପୁରା କ୍ୟାମ୍ପସଟା ଆମେ ବୁଲିବା ଏବେ।
ସାରିକି।
ଆଡ଼ମିସନ୍ ସାରିକି ଲୋନି ଆସିକି ବସି ପଡ଼ିଛି। ତାପରେ ଆମେ ମାମୁନି ସାଙ୍ଗରେ କ୍ୟାମ୍ପସ୍
ମାମୁନିର ମୋର ଦି ଜଣ ମିଶିକି କ୍ୟାମ୍ପସ୍ ବୁଲୁଛୁ।
ଆପଣ ସମସ୍ତେ ବି ଆସନ୍ତୁ।
ସମସ୍ତେ ବି ଆସନ୍ତୁ ବୁଲିବା ସାଙ୍ଗର।
ଏଟା ଏକାଡେମିକ ବ୍ଲକ, ଏଟା ଆଡମିନିଷ୍ଟ୍ରେଟିଭ ବ୍ଲକ, ଏଟା ଆମର ବ୍ୟୁଟିଫୁଲ କ୍ୟାମ୍ପସ। ସାମ୍ନାରେ ଆପଣମାନେ ଦେଖିପାରୁଥିବେ ବଡ଼ ବିଲ୍ଡିଂଟି, ସେଇଟା ଆମର ଲାଇବ୍ରେରୀ। ଲେଫ୍ଟରେ ଆପଣଙ୍କର କେମିଷ୍ଟ୍ରି ବ୍ଲକ। ସେଠି ଆମର ଜିମ୍ ଅଛି ପିଲାଙ୍କ ପାଇଁକି। ଲେଫ୍ଟରେ ଆପଣ ଦେଖନ୍ତୁ ଜିମ୍। ଏଇଟା ଆମର ମେକାନିକାଲ ୱାର୍କସପ୍। ସବୁ ପ୍ରକାର ହାର୍ଡୱେର୍ ଏକ୍ସପେରିମେଣ୍ଟ ଆପଣଙ୍କର ଏଠି ହେଇପାରିବ। ସାମ୍ନାରେ ଗର୍ଲସ ହଷ୍ଟେଲ। ଏଇଟା ଆମର ଗର୍ଲସ ହଷ୍ଟେଲ। ବର୍ତ୍ତମାନ ଏଇଟା ହେଉଛି ଆମର ବାସ୍କେଟବଲ କୋର୍ଟ। ଏଠି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ବି ଆରେଞ୍ଜ ହୁଏ। ସାମ୍ନାରେ ଆପଣ ଦେଖୁଛନ୍ତି, ଏଇଠି ହିଁ ସେଣ୍ଟର, ଏଇଟା ସବୁ ଇ ବ୍ଲକ୍, ସବୁ ପ୍ରକାର ଇଲେକ୍ଟ୍ରୋନିକ୍ ସେଣ୍ଟର ଅଛି and it's a huge block. All the classes are getting conducted here only. ଲେଫ୍ଟରେ ଆପଣଙ୍କର, ରାଇଟ୍ ସାଇଡ଼୍ରେ ଆପଣଙ୍କର ହଷ୍ଟେଲ ଅଛି, ଗର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲ। ସେଟା ଆପଣଙ୍କର କ୍ଲାସ୍ ରୁମ୍।
ଟିକେ ରଖ, ଟିକେ ରଖ, ଟିକେ ରଖ। କ'ଣ ପାଇଁ ଫୋନ୍ କରୁଛି?
ଏଇଟା ଆମେ ପୁଣି ଫେରୁଛେ। ଭିତରେ ବସିଛନ୍ତି ଆଗରୁ।
ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
ଏଠି ଦେଖନ୍ତୁ, ଏଇଠି ରହୁଛି ଡେଟା ସାଇନ୍ସ ସବୁ ଉପରେ। ରାଇଟ୍ ସାଇଡ୍ରେ ଗୋଟେ ଅଛି ବଏଜ୍ ହଷ୍ଟେଲ ହେଲା। ଏଇ କ୍ୟାଫେ ଗୁଡ଼ା ଏବେ ବନ୍ଦ ହେଇଗଲାଣି। ମୁଁ ଆମ ମେନ୍ କ୍ୟାଫେ।
ଆଉ ତମର କୋଉଠି?
ଆପଣ କୋଉଠି ଦେଖିନାହାନ୍ତି କ୍ୟାମ୍ପସ୍? ମୋ ମାଉସୀକୁ ପଚାରନ୍ତୁ, ସେ ସବୁ ଦେଖି ଦେଇକି ଆସିଛନ୍ତି।
ମୁଁ କଲେଜ ବସ୍ ଫସ୍ ସବୁ ଦେଖେଇଲିଣି। ଖାଲି ମୁଁ ଆଡ଼ମିସନ୍ ନ ହେଇଥିଲେ ହେଇଥାନ୍ତା।
ସିଏ ଏଇଖିଣା କେତେ ଥର ଆସିବ। ପୁପୁଲୁ ଯେମିତି ଆମେ ମାନେ ଆସିଲୁ, ସେ ଗେଟ୍ରେ ପଚାରୁଛି, ଆଉ କଣ ଆଡମିସନ ମାନେ ମୁଁ ପୁପୁଲୁ ଦେଖି ଦେଖି ସେ ଆଗୁଆ ପଚାରିଦେଲା।
ସମସ୍ତେ ହଁ ମାରିଲେ।
ମୁଁ କହିଲି ହଁ, ଆଡମିସନ।
ଖୁଡ଼ି, ସେଇଠି ଯୋଉ କଳାଟା ଦେଖୁଛନ୍ତି ନା, ମାଉସୀ ହେରିକା ସେଠି ରିପୋର୍ଟ କରୁଛନ୍ତି ଭିତରକୁ। ତା ଫଟୋ ସବୁ ଅଛି, ମାଉସୀ ଦେଖେଇଦେବେ। ଆଉ ଏଇଟା ସାମ୍ନା ମାଉସୀ ହେଉଛି କମ୍ପ୍ୟୁଟର ସାଇନ୍ସ ବ୍ଲକ। ଲନିତ ବ୍ଲକଟା ସେଇଟା ହିଁ ହେଲା, ଏଇଟା ହିଁ।
କଣ ଗଛ ନାହିଁ ନା କଣ ଏମିତି?
ହଁ, ଗଛ ଗୁଡ଼ା ପରା।
ନା, ସେ ହାତ ଭଳିଆ ଦେଖାଯାଉଥିବ।
ନା, ସେଟା ପୁରା କରିଦେଇଛନ୍ତି, ପୁରା ପକ୍କା ଭଳିଆ ଦେଖାଯାଉଛି, ପିଲର ଭଳିଆ।
ଏଇଟା ଖୁଡ଼ି, ଲେଫ୍ଟକୁ ଯିବା ଆମ ବ୍ଲକ ଆଡ଼କୁ ହେଲା। ସାମ୍ନାଟା ଏଠି ଖୁଡ଼ି ଆପଣଙ୍କର କ'ଣ କହିଲେ, କେମିଷ୍ଟ୍ରି ବ୍ଲକ ସବୁ। ଏଇଟା ଏଇ ଯୋଉ ସାମ୍ନାରେ ଦେଖୁଛ ସିଧା, ଏଇଟା ହେଉଛି ଲାଇବ୍ରେରୀ। ଲାଇବ୍ରେରୀଟା ହିଁ ତ ଆମର ଛତାଲା। ତା ଉପରେ ବି ଦୁଇଟା ଡିପାର୍ଟମେଣ୍ଟ ଅଛି ଆମର, ଡେଟା ସାଇନ୍ସ। ଏଇଟା ଖୁଡ଼ି ଆମର ଜିମ୍, ରାଇଟ୍ ସାଇଡ୍ ଜିମ୍। ସେଟା ୱାର୍କସପଟା, ମେକାନିକାଲ ୱାର୍କସପଟା।
ଆଉ ଏଇଠି ଆମର ମୋ ଭଉଣୀ ଆଉ ଆମର ତାଙ୍କ ପୁଅ ପୁପୁଲ ସବୁ ପଳେଇ ଆସିଛୁ।
ହଷ୍ଟେଲଟା ସାମ୍ନାରେ ଖୁଡ଼ି। ହଷ୍ଟେଲ ଏଇଠି 1, 2, 3 ସବୁ ଯାକ ଆରି ଭିତରେ ଗର୍ଲସ ହଷ୍ଟେଲଟା।
ଆଉ ଥରେ ତାଙ୍କ ସାଙ୍ଗରେ ମିଶିକି ବୁଲିବୁ। କେତେ ସୁନ୍ଦର ହେଇଛି।
ମାମୁନି ବଢ଼ିଆ ଗାଡ଼ି ଚଲାଉଛି। ଆମେ ସବୁଆଡ଼େ ବୁଲେଇ ସାରିଲାଣି।
ଓହୋ, ସେ ଇଏ
ଖୁଡ଼ି।
ମୁଁ ଖାଲି ମୋ ଫ୍ୟାମିଲି ଦେଖିବାକୁ ଆଇଛି।
ସେ କୋଉଠି କ'ଣ ହେଇଛି ଦେଖ। ଦିଟା ପାହାଚ, ଦିଟା ପାହାଚ, ଦିଟା ପାହାଚ। ମୁଁ ସେଇ ପାଇଁ ଦେଖିକି ଆସୁଥିଲି।
ପୁଣି ଆମର ମୋଗଲାଇ ଅଫର୍ ଏଇଟା, ମାନେ ବିରିୟାନୀ, ରୋଲ, ଚାଉମିନ। ଏଇଟା ହେଉଛି ଗୋଟେ ଆଉ ଏଇଟା ଆମର ମ୍ୟାଗି ସେଣ୍ଟର ସେଇଟା। ଏଠି ତ ଛୋଲେ ଭଟୁରେ, ଦୋସା ଫୋସା ଯାହା ସବୁ ଏଠି। ଚନ୍ଦନ, ସୂର୍ଯ୍ୟ।
ନା, ଯାଉ, ଖାଉନି, ଖାଲି ତାକୁ ଦେଖୁଛି।
ଦୋକାନ ଖୋଲା ହେଇନି। ସୂର୍ଯ୍ୟ ବନ୍ଦ, ମୁଁ ଜାଣିଛି। ମୁଁ କହିଲି ଲାଇଟ୍ ଜଳୁଛି, ତମେ କଣ କରୁଛ?
ରୋଷେଇ କରି ଖାଇଦେଇ ପଳେଇବି।
ଭଲ।
ତାପରେ ଆମେ ଏଠି ଆସିଲୁ ସମସ୍ତେ ମିଶିକି ଖାଇବା ହୋଟେଲ। ଗୋଟେ ଆଡ୍ଡା ହୋଟେଲ ଅଛି, ତ ସେଇଠି ଆମେ ସମସ୍ତେ ମିଶିକି ଖାଉଛୁ ଆଉ ମଜା କରୁଛୁ।
ଜୁତା ବି ଅଛି।
ଏଠି ଆମର ସବୁ ସରିଗଲା। ଆମେ ଏବେ ହୋଟେଲକୁ ପଳେଇ ଆସିଛୁ। ତାପରେ ଏଠି ଗ୍ରୀନ୍ ଚିଲି ହୋଟେଲରେ ଆମର ସନ୍ଧ୍ୟାବେଳେ ଖାଇଦେଲୁ ଟିଫିନ୍। ତାପରେ ଆମେ ମୁଖିଗୁଡ଼ା ଫେରିଯିବା। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ, thank you.